ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ତ ଜାଣିଛନ୍ ଆଗକେ ଗଣେଶ ପୂଜା ଆସୁଛେ, ତ ମୁଇଁ ବାବାଙ୍କର ପ୍ରିୟ ମୋଦକ ବନାମି। ତ ଚାଲୁନ୍ ଦେଖମା। ଦେଖୁନ୍, ମୁଇଁ ପହିଲା ପାଏନ୍ ନେଇଯାଇଛେଁ 1 କପ୍, ସେଥିରେ ନୁନ୍ ଟିକେ ଦେଇଛେଁ। ନୁନ୍ ଅପସନାଲ୍ ଅଛେ, ଚାହିଁଲେ ଦେବେ, ନାହେଲେ ବି ନେଇ ଦେବେ। ସେଥିରେ ମୁଇଁ ଘି ବି ଦେଇ ଦେଇଛେଁ 1 ଚାମଚ। ପାଏନ୍ ଏଇଟା ପୁରା ଫୁଟିଗଲା। ମୁଇଁ ଚାଉଲ କପେ ନେଇଛେଁ, ସେଟାକେ ଧୀରେ ଧୀରେ କରି ଦେମା। ପାଏନ୍ ପୁରା ଫୁଟିଗଲା ପରେ ଦେଖୁନ୍, ମୁଇଁ ଏଇଟା ଏନ୍ତା ଧୀରେ ଧୀରେ କରି ଧୀରେ ଧୀରେ କରି ଦେଲି। ଆଉ ଯଦି ବି ଆଉ ଅଧା କପ୍ ପାଏନ୍ ନେମି, ସେଟା ଯଦି ଏଥି ପାଏନ୍ କମ୍ ହେବା ବେଲେ ଦେମା ଏଇ ଚାଉଲ ଗୁଣ୍ଡରେ ଆମର୍। ଦେଖୁନ୍, ଏଟା ପୁରା ଭଲ୍ କରି ଜତନି ଘାଣ୍ଟି ଦେଲିନ, ପୁରା ଭଲ୍ କରି ଘାଣ୍ଟି ଦେମା, ଏଟାକେ ମିଶାମା ଭଲ୍ କରି। ଏବେ ଆଉ ଟିକେ ପାଣି ଦରକାର ଅଛେ, ତ ମୁଇଁ ସେ ଅଧା କପ୍ ପାଣି ବି ଏଇଟା ଧୀରେ ଧୀରେ କରି ଏଇଟା ଦେଇ ଦଉଛେ ପୁରା। ବେଲେ 1.5 କପ୍, କପେ ଚାଉଳ ନେବେ ବେଲେ ଚାଉଳ ଗୁଣ୍ଡ ସେଠି 1.5 କପ୍ ପାଣି ଦେବେ, ବହୁତ ବଢ଼ିଆ ହେବା। ଦେଖୁନ୍, ଏବେ ଏଇଟା ଆମେ ଗରମ ଜାଗା ଥିବା ଢାପିକରି ରଖିଦେଇଥିବା ଗୋଟେ ସାଇଡ଼୍ରେ। ହେଇଗଲା ଆମର ଚଟଣିଟା, ହେନ୍ତା କରି ଏକା ରଖ୍ବେ। ଦେଖୁନ୍, ଏବେ ମୁଇଁ ଏଇଟା ଫ୍ରେଶ୍ ନଡ଼ିଆ ନେଇଯାଇଛେଁ, ସେଥିରେ ଆମର ଫିଲିଂ କରବାର୍ ଲାଗି। ଦେଖୁନ୍, ଏଇଟା ମୁଇଁ ନଡ଼ିଆକେ ଭଲ୍ କରି କାଟିଦେଲି, ଧୁଇକରି ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥିରେ ମୁଇଁ ଇଲାଚି ବି ଦେଇ ଦେଇଛେଁ ମିଶିଯିବା ବୋଲିକରି। ଏବେ ଏଇଟା ଘି ଚାମଚେ ଦେଇଦେଲି ଆଉ ସେ ନଡ଼ିଆକେ ଭାଜ୍ମା ଆମେ ଭଲ୍ କରି। ନଡ଼ିଆ ଏଇଟା ଟିକେ ଭାଜିଗଲା, ଯେନ୍ତା ତାର ମଏଶ୍ଚରଟା ମରିଯିବା ପରେ ସେଟା। ତାପରେ ଏଥରକ ମୁଇଁ ସେଥିରେ ଏଇଟା ଦେଇଦେଇଛେଁ ଗୁଡ଼। ଗୁଡ଼ ମୁଇଁ ଅଧା କପ୍ ନେଇଛେଁ, ଆପଣମାନେ ନିଜର ହିସାବେ ଟେଷ୍ଟ ନେବେ। ଦେଖୁନ୍, ଆମର ଗୁଡ଼ଟା ଆମକେ ଗୁଡ଼ ବେଶୀ ତାର୍ ମାନେ ପୁରା କରବାର୍ ନାଇଁନ, ପାଏନ୍ ଯେନ୍ତା ବାହାରିଯିବା ଆମର ଏନ୍ତା କରବାର୍ ନାଇଁନ, ଅଧା ଅଧା ଥିବା ହେନ୍ତା ଆଉ କର୍ମା। ଦେଖୁନ୍, ଏବେ ଏଇଟା ମୋର ସେଟା ଥଣ୍ଡା ହେଇଗଲାନ ସେ ଆମର ଚଟଣିଟା। ଏବେ ମୁଇଁ ଏଟାକେ ହାତେ ଦେମା। ଏଇଟା ଯେହେତୁ ହାତେ ଟିକେ ଲାଗ୍ବା ବେଲେ ଘି ହାତ ଟିକେ ଦେଇକିରି ଆମେ ଚିପକିମା। ସେଠି ଘି ଟିକେ ମୁଇଁ ଦେଖୁନ୍ ଦେଇଦେଲି ଏଇଟା ଚାମଚେ। ଆଉ ଏଇଟା ଦେଖୁନ୍, ଭଲ୍ କରି ଚିପକି ଦେଲି। ଏବେ ଦେଖୁନ୍, ପୁରା ଆମର ଅଟାର ସେ ଡୋ ପୁରା ରେଡ଼ି ହେଇଗଲା ଆମର। ଏବେ ଦେଖୁନ୍, ମୁଇଁ ସେଠି ନେଇ ଦେଇଛେଁ ଏଇଟା ନଡ଼ିଆ ଆଉ ରାଇସ୍ ଦେଇଛେଁ ଟିକେ ଭାଜି କରି, ଭଲ୍ ଲାଗ୍ବା ବୋଲି। ଏବେ ଘି ହାତ ଟିକେ ଟିକେ ଦେଇଦେମା। ଏଇଟା ମୋଦକର ଛାଞ୍ଚ ଏ। ଆମେ ଏଇଟା ଦୁଇଟା ପ୍ରୋସେସ୍ରେ ବନାମା ମୋଦକକେ। ପହିଲା ଏଇଟା ଦେଇଦେଲି ଦେଖୁନ୍ ଟିକେ ସେ ନେଇକରି ଡୋ, ଆଉ ସେଥିରେ ମୁଇଁ ଏଇଟା ଦେଇଦେଇଛେଁ ଏଇଟା ସେ ନଡ଼ିଆ ଟିକେ ଯେନ୍ ଆମେ ପୁର ବନାମା ଲାଗି, ଆଉ ରାଇସ୍ ଦେଇକିରି ସେଟାକେ ଆମେ ଆଉ ୟାର ଗୋଟେ ସାଇଡ଼୍ରେ ଦେଇଦେଲି। ଏବେ ଆର ସାଇଡ଼୍ରେ ଖାଲି ଏଇଟା ଦେମା। ଆଉ ତାପରେ ସେଟାକେ ଭଲ୍ କରି ଆମେ ବନ୍ଦ କରିଦେଇକରି ଭଲ୍ କରି ଟିକେ ପୁରା ଭଲ୍ କରି ଜାଙ୍କିଦେମା, ଯେନ୍ତା ମୋଦକ ପୁରା ବନିଯିବା, ଦୁଇ ସାଇଡ଼୍ରେ ମିଶିଯିବା ପୁରା। ଆଉ ପଛାଡ଼େ ବି ଟିକେ ଦେଇଦେମା, ଯେହେତୁ ସେ ପୁର ଦେଇଛୁ। ଏବେ ଆଉ ଗୋଟେ ପ୍ରକାରେ ବନାମି, ଆଉ ଗୋଟେ ପ୍ରକାରେ ବନ୍ଦ କରିକିରି ବନାମି। ଦେଖୁନ୍, ପହଲା ଭରିଦେଲି ଆଉ ସେଟାକେ ହାତେ ସବୁଆଡ଼େ ସେଟାକେ ସାଇଜ୍ କରି କରି ଦେଇଦେଲି। ମଝିରେ ଗିନା ବାଗିର ହେଇଗଲା। ସେଥିରେ ଆମେ ଫେର୍ ସେ ନଡ଼ିଆ ପୁରକେ ଭରିଦେମା ଆଉ ପଛଆଡ଼େ ଆଉ ଟିକେ ନେଇକିରି ଆମର ସେ ଡୋକେ ବନ୍ଦ କରିଦେମା। ଆଉ ଗୋଟେ ଖୋଲିଦେଲି, ଦେଖୁନ୍, ଦୁଇଟା ବହୁତ ବଢ଼ିଆ କରି ହେଇଛେ। ଏନ୍ତା କରି ସବୁ ବନେଇଦେବେ ଏଇଟା। ଏବେ ଆମେ ଏଇଟାକେ ଷ୍ଟିମ୍ କର୍ମା। ସବୁ ବନିଗଲା ପରେ ଦେଖୁନ୍, ଏଇଟା ମୁଇଁ ନେଇଛେ ଗୋଟେ ଜାଲିର ଛାଞ୍ଚ ଗୋଟେ। ସେଥିରେ ମୁଇଁ ଏଇଟା କଦଲୀ ପତର ଦେବାର କଥା, ମନେ କଦଲୀ ପତର ନି ଥାଇ ବେଲେ ମୁଇଁ ଏଇଟା ରେଙ୍ଗାଲ ପତର ଦେଇଛେଁ, ସେଥିରେ ଘି ଲଗେଇ ଦେଇଛେଁ। ଆଉ ଏବେ ଏଇଟା କଢ଼େଇରେ ପାଏନ୍ ଦେଇକିରି ଆମେ ଏଇଟା ଷ୍ଟାଣ୍ଡ ଦେଇଦେଲି। ପାଏନ୍ ଫୁଟିଗଲାନ। ଏବେ ଏଇଟା ରଖିଦଉଛେ ଛାଞ୍ଚକେ ଆଉ ଏଇଟା ଢାପିଦେମା ଭଲ କରି। 15 ମିନିଟ୍ ତକ ଏଇଟା ଷ୍ଟିମ୍ ହେଇଯିବା। ଦେଖୁନ୍, ବହୁତ ବଢ଼ିଆ କରି ପୁରା ଟ୍ରାନ୍ସପେରେଣ୍ଟ ପୁରା ଦିଶି ଯାଉଛେ ଆମର ନଡ଼ିଆ ପୁରା ବହୁତ ବଢ଼ିଆ କରି ଯେନ୍ ପୁର ଦେଇଛୁ ସେଟା ସିଝି ହେଇଛି। ଦେଖୁନ୍, ଏନ୍ତା ହେଇଗଲା ପୁରା କାଢ଼ିଦେବେ। 15 ମିନିଟ୍ ଲାଗ୍ବା ଏଇଟା ହେବାର୍ ଲାଗି। ଦେଖୁନ୍, ରେଡ଼ି ହେଇଗଲା। ଏବେ ଏଇଟା ମୁଁ କେଶର ଟିକେ ରଖିଥିଲି ଗୁରସରେ ଦେଇକିରି ଭିଜେଇ କରି, ସେଟାକେ ଏବେ ଦେଇ ଦେଇଛେଁ। ଦେଖୁନ୍, କେତେ ସୁନ୍ଦର ରେଡ଼ି ହେଇଗଲା ଆମର ମୋଦକ। ଆଉ ମୋର୍ ଭିଡ଼ିଓକେ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ କରିକରି କହିବେ। Thank you for watching. Ganapati Bappa Morya, Mangal Murti Morya.